ଦୋକାନ ଉପରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ପୁରୀ ବଡ଼ଶଙ୍ଖ ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପୂର୍ବରୁ ଆକ୍ସନ ମୁଡ୍ରେ ପୁରୀ ପୌରପାଳିକା ଏବଂ ପୋଲିସ। ବଡ଼ଶଙ୍ଖ ନିକଟରେ ଥିବା ଅନେକ ଦୋକାନ ରାସ୍ତା ଅବରୋଧ କରୁଥିବା ନେଇ ଅଭିଯୋଗ ଆସିଥିଲା। ରାସ୍ତା ଉପରେ ବେଆଇନ ଭାବେ ଦୋକାନ କରି ବ୍ୟବସାୟ କରୁଥିବା ଦୋକାନୀଙ୍କ ଯୋଗୁଁ ଯାତାୟାତରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବା ସହ ସହରବାସୀ ଓ ପର୍ଯ୍ୟଟକମାନେ ହଇରାଣ ହେଉଥିଲେ। ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଥିଲା। ଏଣୁ ଟ୍ରାଫିକ୍ ସମସ୍ୟା ଦୂର କରିବା ସହ ଯାତାୟାତରେ ଯେଭଳି କୌଣସି ବାଧା ସୃଷ୍ଟି ନ ହେବ, ସେଥିପାଇଁ ଉଚ୍ଛେଦ କରାଯାଇଛି ବୋଲି କହିଛନ୍ତି ପୌର ଅଧିକାରୀ ଏବଂ ସିଟି ଡିଏସ୍ପି। କେବଳ ବଡ଼ଶଙ୍ଖ ଅଞ୍ଚଳ ନୁହେଁ, ପୁରୀ ସହରର କୌଣସି ସ୍ଥାନରେ ମଧ୍ୟ ରାସ୍ତା ଅବରୋଧ କରି ଦୋକାନ ପକାଇ ପାରିବେ ନାହିଁ ଦୋକାନୀ। ଯଦି ଆଇନକୁ ଅବମାନନା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ବର୍ତ୍ତମାନ ଆମ ପୁରୀ ସହରରେ ଆମେ ହସ୍ପିଟାଲ ଛକରୁ ମନ୍ଦିର ପର୍ଯ୍ୟନ୍ତ ପୁରା ଖାଲି କଲେ, ଭେଣ୍ଡିଂ ଜୋନ୍, ନୋ ଭେଣ୍ଡିଂ ଜୋନ୍ରେ ସେଇଟା କନଭର୍ଟ କରାଗଲା। କିନ୍ତୁ ଆମେ ହସ୍ପିଟାଲ ଛକରୁ ଗୁଣ୍ଡିଚା ପର୍ଯ୍ୟନ୍ତ କରିପାରୁନୁ, କାହିଁକି ଲୋକଙ୍କ ଜୀବନ ଜୀବିକା ରହିଛି, ଲାଇଭଲିହୁଡ଼ ରହିଛି, ଆଉ ତାଙ୍କ ପାଇଁ କିଛି ଅଲ୍ଟରନେଟ୍ ଜାଗା ଆମେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରିନୁ। ତ ତା ମାନେ ନୁହେଁ ଯେ ସେମାନେ ପୁରା ଆସି ମଝି ରାସ୍ତାରେ ସେମାନେ ବ୍ୟବସାୟ କରିବେ। ତାଙ୍କୁ ଗୋଟେ ପର୍ଟିକୁଲାର ଲାଇନ୍ ଦିଆହେଇଥିଲା ଯେ ସେଇ ଭିତରେ ବସିକି ତୁମେ ପରିବା ବିକିବ, ରାତିରେ ଖାଲି କରିବ, ଆକୁ ଏନକ୍ରୋଚ୍ କରିବନି, ଯାହାଦ୍ୱାରା ଲୋକଙ୍କ ଯିବା ଆସିବାରେ ଅସୁବିଧା ହେବନି। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ମାନୁନାହାନ୍ତି। ସେ ଯେଉଁ ଲାଇନ୍ ଦେଖା ହେଇଛି ସେଠୁ ବହୁତ ଆଗରେ ଆସିକି ବିକୁଛନ୍ତି। ତେଣୁ ସେଥିପାଇଁ ସେ ଆଜି ଏଇଟା ଏଭିକ୍ସନ୍ ଡ୍ରାଇଭ୍ କରାହେଇଛି ଆଉ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ଉଠାଇ ଦିଆଯିବ।
ଏକ୍ସମାସ ଆଉ ନୂଆବର୍ଷକୁ ଦୃଷ୍ଟିରେ ରଖି ଆଉ ବହୁତ ଜନଗହଳି ସମାଗମକୁ ଦୃଷ୍ଟିରେ ରଖି ଆମର ଯେଉଁ ରାସ୍ତା ଗୁଡ଼ିକ ସଂକୁଚିତ ହୋଇଯାଇଛି, ସେଗୁଡ଼ାକୁ ଆମର ଏଭିକ୍ସନ୍ ମୁକ୍ତ କରିବା ପାଇଁ ଆମର ପ୍ରଥମତଃ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡଟା, କଚେରୀ ରୋଡ଼, ସିଟି ରୋଡ଼ ଆଉ ଆମର ବିଚ୍ ରୋଡ଼, ଏଇ ରୋଡ଼ ଗୁଡ଼ିକ ଯାତାୟାତ ଏବଂ ଟ୍ରାଫିକ୍ର ଗମନାଗମନକୁ ଦେଖି ଆମେ ବର୍ତ୍ତମାନ ଏଇ ଏଭିକ୍ସନ୍ ଆରମ୍ଭ କରିଛୁ। ଅବରୋଧ କରି ତାଙ୍କର କିଛି ବାଣିଜ୍ୟିକ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ବନ୍ଦ କରାଉଛୁ ଏବଂ ରାସ୍ତାକୁ କିଭଳି ୱାଇଡ଼ କରିହେବ, ଗମନାଗମନର ଯାତାୟାତ ସୁବିଧା ହେବ, ସେଇଟା ଆଜି କରୁଛୁ। ଆଜି ଏଇ ବଡ଼ଶଙ୍ଖ ଆଉ ଗୁଣ୍ଡିଚା ମନ୍ଦିର ରୋଡ଼ ହେଲା। ଆସନ୍ତା ଦିନରେ ଏଗୁଡ଼ା କଣ୍ଟିନ୍ୟୁ କରିବ, ସିଟି ରୋଡ଼, ବିଚ୍ ରୋଡ଼, କଚେରୀ ରୋଡ଼ ସବୁଠି।